ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି। ତ ସକାଳୁ ସକାଳୁ ମୁଁ ଆସିଯାଇଛି ଏବେ ଗାଧୋଇ ପାଧେଇ ଠାକୁର ପୂଜା କରିବା ପାଇଁକା। ମକର ଚାଉଳ ବି ଟିକେ ସଜାଡ଼ିକି ନେଇ ଆସିଥିଲି। ସବୁ ପ୍ରକାରର ଫଳ ଆଉ ଚାଉଳ, ଗୁଡ଼ ଆଉ ଟିକେ ଗୋଲମରିଚ, ଅଦା କଟା ସବୁ ପକେଇକି ଅଳ୍ପ ମକର ଚାଉଳ ବନେଇ ଦେଇଥିଲି। ତ ଠାକୁର ପୂଜା କରିବା ପାଇଁ ପଳେଇ ଆସିଥିଲି। ମୁଁ କାଲିଠୁ ୟାଙ୍କୁ କହିଦେଇଥିଲି ମନ୍ଦିର ଯିବି ବୋଲିକା। ତ ମନ୍ଦିର ଯେତେବେଳେ ଯିବାର ଥିବ, ତାଙ୍କୁ ସକାଳୁ ଡାକିଲେ ସେ ଜମାରୁ ବି ଉଠିବେନି। ସେ ମୋତେ ଆଗ କହିବେ, ତୁ ମୋତେ କାଲିଠୁ କହିଥାନ୍ତୁ ନା ଆଉ ମନ୍ଦିର ଯିବି ବୋଲିକା, ଆଉ ମୁଁ ଟିକେ ଜଲ୍ଦି ଉଠିଥାନ୍ତି କି। ହଠାତ୍ ଶୋଇଛି, ସକାଳୁ କହିଦେଉଛି ମନ୍ଦିର ଯିବା ଉଠ, ମୁଁ ସେମିତି ହେଇପାରିବନି। ତ ସେଥିପାଇଁ ମୁଁ ତାଙ୍କୁ କାଲି ରାତିରୁ ହିଁ କହିଦେଇଥିଲି ଆମେ ମନ୍ଦିର ଯିବା ବୋଲିକା। ତ ସବୁ ସଂକ୍ରାନ୍ତିରେ ତ ଆକ୍ଚୁଆଲି ଭାଇ ଯାଆନ୍ତି ସବୁବେଳେ ମନ୍ଦିର। ତ ଯେହେତୁ ବଡ଼ ସଂକ୍ରାନ୍ତିଟା, ମକର ସଂକ୍ରାନ୍ତିଟା, ତ ମୁଁ କହିଲି ଟିକେ ମନ୍ଦିର ଯେମିତି ହେଲେ ଯିବା। ତ ଆଜି ଆମେ ତମାଣ୍ଡ ମନ୍ଦିର ଯିବୁ। ପ୍ରାୟତଃ ସବୁବେଳେ ମୁଁ କଳିଙ୍ଗ ବିହାର ପଟ ମନ୍ଦିରକୁ ଯାଏ ହେରି, ଆଜି ଟିକେ ତମାଣ୍ଡ ମନ୍ଦିର ଯିବୁ। ତ ମାହିକୁ ରେଡ଼ି କରିଦେଇଥିଲି ଯାଇକି। ସିଏ ବି ତ ଉଠୁନଥିଲା ଜମାରୁ ବି। ତାକୁ ଖାଲି ମନ୍ଦିର ଯିବା ନା କହିଦେଲେ ସିଏ ସାଙ୍ଗେ ସାଙ୍ଗେ ଉଠିଯିବ ଧଡ଼ାସ୍କିନି, ମାନେ ଯେତେ ନିଦରେ ଶୋଇଥାଉ ସିଏ। ତ ସିଏ ବି ଉଠି ଯାଇଥିଲା। ତାକୁ ଟିକେ ଅଳ୍ପ ଗାଧୋଇ ପାଧେଇକି ନେଇ ଆସିଲି ରେଡ଼ି କରିବା ପାଇଁକା। ଆଉ ଉଠିଲା ବେଳକୁ ତାର ଟିକେ ମାନେ ପ୍ରୋବ୍ଲେମ୍ ସବୁବେଳେ, ଆଖି ଫିଟିବନି, ତାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମନ୍ଦିର ଗଲାବେଳକୁ ବି ଲେଟ୍ ହେଇଗଲେ ବେଶୀ ଗହଳି ହେଇଯାଇଥାଏ। ତ ତାକୁ ରେଡ଼ି କରିସାରିଲା ପରେ ସେ ଯିବ କ'ଣ, ତାକୁ ଡାକୁଛି, ସେ ସିଆଡ଼େ ଟିଭିକି ମୋଟୁ ପତଲୁ ଲଗେଇ ଦେଇକି ଟିଭିକି ଅନେଇକି ରହିଛି। ତ ମୁଁ ଏଠି ଭୋଗ ବି ସଜାଡ଼ି ଦେଇଥିଲି ମୋର ଭୋଗ ଡାଲାଟା। ତ ଇଏ ବି ସେପଟେ ରେଡ଼ି ହେଉଥିଲେ। ତ ଆମେ ବି ଏଇଠି ବାହାରି ଗଲାଣୁ। ଦେଖନ୍ତୁ, ମାହି ଏତେ ପର୍ଯ୍ୟନ୍ତ ନିଦ ବି ଛାଡ଼ିନି, ଦେଖିପାରୁଥିବେ ତା ମୁହଁଟା ପୁରା ଫୁଲିଲା ଫୁଲିଲା ଟାଇପ୍ର ଦେଖାଯାଉଛି। ଏବେ ଯେଉଁ ଶୀତ ଭଳିଆ, ମାନେ ଟିକେ ଟିକେ ଶୀତ ବି ପଡ଼ୁଛି ନା, ମାନେ ଆଗ ଅପେକ୍ଷା ଶୀତ ଟିକେ ବଢ଼ିଯାଇଛି ଏବେ। ଏଇ ମାସରୁ ମାଘ ମାସ ପର୍ଯ୍ୟନ୍ତ ବି ରହିବ ବୋଧେ ଏମିତିକା ଶୀତଟା ଟିକେ। ତ ଆମେ ଏବେ ତମାଣ୍ଡ ମନ୍ଦିର ରାସ୍ତାରେ, ଆଉ ବହୁତ ସାରା ଲୋକ ବି ଯାଉଥିଲେ ସମସ୍ତେ ଭୋଗ କରିବା ପାଇଁକା। ଆମେ ଗଲାବେଳକୁ ଏଥର ଆକ୍ଚୁଆଲି ଏତେ ଗହଳି ନଥିଲା, ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ ଯେହେତୁ। ଦାଦା ଆଉ ଖୁଡ଼ି ବି ସେଇଠି ଦେଖା ହେଇଗଲେ। ସେମାନେ ଆଗରୁ, ଆମ ଆଗରୁ ଟିକେ ପଳେଇଥିଲେ ମନ୍ଦିର। ତ ଆମେ ଯାଇକି ପହଞ୍ଚିଲା ବେଳକୁ ସେଇ ମନ୍ଦିର ଭୋଗ କରି ବାହାରୁଛନ୍ତି। ତ ସେଇଠି ଗାଈ ଷଣ୍ଢ ବହୁତ ସାରା ଥିଲେ, ମାନେ ଯେଉଁମାନେ ବି ଯାଉଥିଲେ, ଆଗରେ ଗୋଟେ ମାନେ ବ୍ୟାରିକେଡ଼ ଟାଇପ୍ର ହେଇଛି ମନ୍ଦିର ଆଗରେ। ତ ସେଇ ବ୍ୟାରିକେଡ଼ ଭିତରେ ବୁଲି ବୁଲି ଗଲାବେଳକୁ ସେ ଗାଈ ଷଣ୍ଢ ସବୁ ଖାଲି ଭୋଗ ଭିତରେ ସବୁ ମୁହଁ ପୁରଉଥାନ୍ତି, ତ କାହାକୁ ଯିବାକୁ ହିଁ ଦେଉନଥାନ୍ତି। ତ ଇଏ ଆଉ କିଛି ଲୋକ ସେଇଠି ସବୁ ଥିଲେ, ସେମାନେ ସବୁ ଗାଈ ଆଉ ଷଣ୍ଢକୁ ସବୁ ଘଉଡ଼ିଲା ପରେ ଆମେ ସବୁ ଗଲୁ ଭିତରକୁ। ତ ଲାଇନ୍ ବି ଟିକେ ଲାଗିଯାଇଥିଲା ଭିତରେ, ପୁରା ଲାଇନ୍ ଲାଗିଯାଇଛି ଦେଖିପାରୁଥିବେ। ବାହାରେ ଏତେ ଲାଇନ୍ ନଥିଲା, କିନ୍ତୁ ଭିତରେ ଲାଇନ୍ ଲାଗିଥିଲା। ମୁଁ ଯାଇକି ଦୀପ ଲଗେଇଦେଲି। ତାପରେ ମୁଁ ଦୀପ ଲଗେଇ ସାରିଲା ପରେ ମାହି ଯାଇକି ତାର ଦୀପ ଲଗେଇଲା। ଦୀପ ଧୂପ ସବୁ ମନ୍ଦିର ଭିତରେ ସେ ଲଗେଇଲା। ଷ୍ଟାଣ୍ଡରେ ବହୁତ ସାରା ନିଆଁ ଥିଲା ନା, ବହୁତ ସାରା ଦୀପ ଲାଗିଥିଲା। ତ ସେ ଆଉ ଡରିକି ସେଇଠି ଲଗେଇଲାନି, ସେ ଭିତରେ ଯାଇକି ଲଗେଇଲା। ତ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲୁ। ଏତେ ଗହଳି, ଠାକୁରଙ୍କୁ ଟିକେ ଦର୍ଶନ ବି କରିହେଉନଥାଏ। ଭିତରେ ତ ଚାରିଜଣ ଭାଇନା ଥିଲେ, ଆଉ ମୁଖ୍ୟ ଦ୍ୱାରରେ ପୁରା ସାମ୍ନାରେ ଜଣେ ଭାଇନା ଥିଲେ। ସେ ଖାଲି ଭୋଗ ନେଇକି ତାଙ୍କୁ ବଢ଼ଉଥାନ୍ତି, ସେ ଭୋଗ କରିଥାନ୍ତି। ଠାକୁରଙ୍କୁ ଠିକ୍ସେ ଦର୍ଶନ ବି କରିହେଲାନି ଟିକେ। ମୁଁ ଟିକେ ଅଳ୍ପ ଟିକେ ଖାଲି ଦର୍ଶନ କରିଛି, ପଳେଇ ଆସିଲେ। ତାପରେ ଠେଲା ପେଲା ହେଇଗଲା ସେଇଠି, ମାହି ପୁରା କାନ୍ଦିଲା, ତ ପଳେଇ ଆସିଲେ ତାକୁ ନେଇକି। ତ ଏଇଠି ବାପ ଝିଅ ଦୁଇ ଜଣ ଯାକ ଦେଖନ୍ତୁ, କରମଙ୍ଗା ସେଇଠି ହେଇଛି ଟିକେ ଟିକେ। ତ ସେଇଠି ମାହି କହିଲା, ଭାବି ମୁଁ ଏଇଠି ଖଟା ନେବି। କରମଙ୍ଗା ତ କହିବନି, ସେ କହିବ ଖଟା ନେବି। ତ ସେଇଠି ଯାଇ କରମଙ୍ଗା ଗଛ ହଲଉଥିଲେ, କିନ୍ତୁ ଜମାରୁ ବି ଝଡ଼ିଲାନି। ତାପରେ ମୁଁ କିଛି ପାଦୁକ ଆଣିଥିଲି, ତ ପାଦୁକ ପିଇ ଦେଇକି ଏପଟେ ପାର୍ବତୀଙ୍କ ମନ୍ଦିର, ମା ପାର୍ବତୀଙ୍କ ମନ୍ଦିର ବି ଦର୍ଶନ କରିନଥିଲି। ଦର୍ଶନ କରିକି ମୁଣ୍ଡିଆ ମାରିକି ଫେରିଲା ବେଳକୁ ରୁହି ପୁଅ ସେମାନେ ବି ପଳେଇ ଆସିଲେ ଭାଇଙ୍କ ସହିତ। ତ ରୁହିକୁ ଦେଖନ୍ତୁ, ଏଇଠି ଆମକୁ ଦେଖିକି ସେ ଆମ ପାଖକୁ ଦୌଡ଼ିକି ପଳେଇ ଆସିଛି ସିଧା। ଭାଇ ସେପଟେ ଲାଇନ୍ରେ ଥିଲେ ଭୋଗ କରିବା ପାଇଁକା, ସେ ଆମକୁ ଦେଖି ଦୌଡ଼ିକି ପଳେଇ ଆସିଛି। ତ ଆମେ ତାକୁ ଟିକେ ସେଇଠି ଧରିକି ଛିଡ଼ା ହେଇଥିଲୁ। ଇଏ ଭାଇ ଭଉଣୀ ଦୁଇଟା ଯାକ ସିଧା ପୋଖରୀ ଆଡ଼େ ପଳେଇଥିଲେ। ଯେଉଁଠି ତ ପାଣି ଦେଖିବେ ସେଇଠିକି ପଳେଇବେ ଖାଲି ଆଉ। ତ ଆମେ ଯାଇକି ସେଇଠି ତାଙ୍କୁ ଟିକେ ୱେଟ୍ କଲୁ। ସିଏ ଆସିଲା ପରେ, ପୁଅ ଆସିଲା ପରେ ଆମେ ରୁହିକୁ ସେଇଠି ଛାଡ଼ି ଦେଇକି ତାପରେ ଆମେ ବାହାରିଲୁ। ଭାଇ ବି ଦେଖା ହେଇଗଲେ, ସିଏ ସେଇଠୁ ରୁହିକୁ ରଖିଲେ। ଦେନ୍ ଆମେ ବାହାରକୁ ଆସିଲୁ। ଦେଖିପାରୁଥିବେ ବାହାରେ କେତେ ଲାଇନ୍ ଲାଗିଗଲାଣି ଏବେ। ଆମେ ଗଲାବେଳକୁ ଏତେ ଲାଇନ୍ ନଥିଲା, କିନ୍ତୁ ଏବେ ବହୁତ ସାରା ଲୋକ ହେଇଗଲେଣି। ତ ଏଇଠି ଭିକାରୀ ମଉସା ଆମ ଗାଁକୁ ଯିଏ ଆସନ୍ତି, ସେ ବି ସେଇଠି ସବୁ ସଂକ୍ରାନ୍ତି ସୋମବାରରେ ଯାଆନ୍ତି ସେଇଠିକି। ତ ତାଙ୍କ ସହିତ ଦେଖା ହେଇଗଲା, ତାଙ୍କୁ କିଛି ପଇସା ଦେଲା ମାହି ନେଇକି, ତାପରେ ଭୋଗ ବି କିଛି ଦେଲା। ସେ ବହୁତ ଖୁସି ହୁଅନ୍ତି ଆମକୁ ସବୁ ଦେଖିଲେ, ପିଲାମାନଙ୍କୁ ଦେଖିଲେ ବହୁତ ସାରା ଆଶୀର୍ବାଦ ବି କରନ୍ତି ସବୁବେଳେ। ତ ଏଇଠି ବାସୁଆ ବଳଦଙ୍କୁ ମୁଣ୍ଡିଆ ମାରିକି ଆମେ ଯାଇକି ୟାଙ୍କୁ ଖୋଜୁଛୁ କୁଆଡ଼େ ଗଲେ, ସିଏ ଯାଇକି ସେପଟେ କୁଆଡ଼େ ଗୋଟେ ପଳେଇଥିଲେ। ତାପରେ ଆମେ ସେଇଠୁ ଆସିଲା ପରେ ମାହି ଆମର ଯେମିତି ମଙ୍ଗଳା ମନ୍ଦିର ହେଇଗଲା ଗାଁ, ତ ସେଇଠି କହିଲା ଯେ ଭାବି ମୁଁ ଟିକେ ମନ୍ଦିର ଭିତରକୁ ଯିବି, ମଙ୍ଗଳା ମନ୍ଦିରକୁ। ତ ସେ ଛୋଟ ପିଲାଟା ଯେହେତୁ କହୁଛି, ଆଉ ନ ନେଲେ ବି ଗୋଟେ ଭଲ ନୁହଁ। ମନ୍ଦିର ତ ତାଲା ପଡ଼ିଥିଲା, ଭାଇନା ନଥିଲେ। ତଥାପି ଆମେ ଭିତରକୁ ଗଲୁ, ଟିକେ ବୁଲାବୁଲି କରିକି ଆସିଲୁ। ତ ଆସିଲା ପରେ ଘରକୁ ଏଇଠି ଗୁଡ଼ବାଲା ମଉସା ଆସିଯାଇଛନ୍ତି। ତାଙ୍କ ପାଖରୁ ସବୁବେଳେ ଆମର ଗୁଡ଼ ରଖାଯାଏ। ତ ବହୁତ ବଢ଼ିଆ ଗୁଡ଼ ଆଣନ୍ତି ସେ, ପିଠା ପିଠା କରିବା ପାଇଁ ବହୁତ ବଢ଼ିଆ। ତ ତାଙ୍କଠୁ କିଛି ଗୁଡ଼ ରଖାହେଲା। ଆଉ ସେଇ ମଉସା ଯେତେବେଳେ ଆସିବେ, ଘରଟି ଯେମିତି ହେଲେ ଡାକିକି ଗୁଡ଼ ରଖିବ କି କ'ଣ ପଚାରିବେ, ତାପରେ ଯାଇକି ସିଆଡ଼େ ଯିବେ। ତ ମାହି ବି ଖାଇନଥିଲା, ସେ ଆଗ ଆସିକି ମୋର ଗୋଟେ ନେକଲେସ୍ଟା ଲଗେଇ ଦେଇକି ବେକରେ ପଳେଇଥିଲା ସିଆଡ଼େ ସାନ ମା ଘରକୁ, ତାଙ୍କ ଘରକୁ ଦେଖିବା ପାଇଁକା। ତ ଦେଖିପାରୁଥିବେ, ଏଇଠି ପିନ୍ଧିକି ବସିଛି ଏବେ ବି। ତ ସେ ମୁଁ ତାକୁ ଖାଇବାକୁ ଡାକୁଛି, ସେ ଖାଇବ କ'ଣ, ଯାଇକି ସିଆଡ଼େ ବୁଲିଲାଣି ହାରମାଳ ସବୁ ଲଗେଇ ଦେଇକି। ତ ଆସିଲା ପରେ ଖାଇ ପିଇ ସାରିକି ଯେମିତି ପେଟରେ ଲୋଡ଼୍ ହେଇଗଲା ଟିକେ ଦୁଇ ଭଉଣୀଙ୍କର ଖାଦ୍ୟ, ତାପରେ ଦୁଇ ଜଣ ଯାକ ଖାଲି ଡ୍ୟାନ୍ସ ପକେଇଲେ। ଲଗେଇ ଦେଇକି ଡିଜେ ଡ୍ୟାନ୍ସ ଗୀତ ଲଗେଇ ଦେଇକି ସେଠି ଡ୍ୟାନ୍ସ ପକେଇଲେ। ରାକ୍ଷୀ ଦିଦି ଆଉ ପୁଅ ଦୁଇ ଜଣ ଯାକ ତ ତାଙ୍କୁ ଖାଲି କୋରିଓଗ୍ରାଫି କରିବାରେ ବ୍ୟସ୍ତ। ତାଙ୍କୁ ଶିଖଉଥାନ୍ତି ଏମିତି କର, ସେମିତି କର, ସେ ଖାଲି ଡ୍ୟାନ୍ସ କରୁଥାନ୍ତି। ଆଜି ଯେହେତୁ ମକର ସଂକ୍ରାନ୍ତି ଥିଲା, ସବୁ ତ ଛୁଟି ପିଲାମାନଙ୍କର, ଆଜି ୟାଙ୍କର ଏମିତି ହିଁ ମସ୍ତି ଚାଲିବ। ତାପରେ ଏମାନେ ସବୁ ଗଲେ ଛାତ ଉପରକୁ ଗୁଡ଼ି ଉଡ଼େଇବା ପାଇଁକା। ଏବେ ତ ବେଶୀ ଗୁଡ଼ି କେହି ଉଡ଼ଉନାହାନ୍ତି ଏତେ, କିନ୍ତୁ ମକର ସଂକ୍ରାନ୍ତିରେ ଆମର ବିଧି ରହିଛି ଗୁଡ଼ି ଉଡ଼େଇବାଟା। ତ ଏଇଠି ମାହିକୁ ଭାଇ, ତା ଭାଇ ଗୋଟେ ଗୁଡ଼ି ଆଣିଥିଲେ, ଦେଉନଥିଲେ। ତ ସେଥିପାଇଁ ସେ ତା ବଡ଼ ମାମାକୁ ସିଧା ଭିଡ଼ି ଭିଡ଼ି ଆଣିଛି, ତୁ ଆସେ ବଡ଼ ମାମା, ଭାଇ ମୋତେ ଗୁଡ଼ି ଦେଉନି। ତ ସେ ତାକୁ ଭିଡ଼ି ଭିଡ଼ିକା ଆଣିଛି। ତ ଆଜିର ରୋଷେଇରେ ତ ହେଇଥିଲା, ଯେହେତୁ ସଂକ୍ରାନ୍ତି, ଅରୁଆ ଭାତ, ଡାଲମା, ଛୁଇଁ ଆଳୁ ବିନ୍ର ଗୋଟେ ଭଜା ହେଇଥିଲା, ଆଉ କୋବି ଭଜା ଟିକେ ହେଇଥିଲା, ଫୁଲକୋବି, ଆଉ ଗୋଟେ ଆମ୍ବୁଲ ରାଇ ବନେଇଥିଲି ସୋରିଷ ମସଲା ଦେଇକି। ତ ମାହିକୁ ଯାଇକି ଖୁଆଇଦେଲି। କହିଲି ଛୁଇଁ ଲଗେଇକି ଖାଇଦେ। ମନା କଲା, କହିଲା ନାଇଁ, ମୁଁ ଆଜି ଛୁଇଁ ଖାଇବିନି, ମୁଁ ସେଉ ଲଗେଇକି ଖାଇବି। ତ ଛୁଇଁଟା ତା'ର ଫେଭରେଟ୍, କିନ୍ତୁ ଛୁଇଁ ଖାଇଲାନି, କ'ଣ ପାଇଁ କେଜାଣି ଇଚ୍ଛା କଲାନି ଆଜି। ତ ଆସିକି ଗୋଟେ ଡ୍ରେସ୍ଟାକୁ ତା'ର ଓଦା କରିଦେଇଥିଲା, ତାକୁ ଆଉ ଗୋଟେ ଡ୍ରେସ୍ ପିନ୍ଧିଲା। ପୁଣି ଏ ଡ୍ରେସ୍ ଖରାରେ ଶୁଖାଇଥିଲା, ପୁଣି ଏ ଡ୍ରେସ୍ ପିନ୍ଧିଲା। ଯେତେ ଡ୍ରେସ୍ ସେ ଦିନକୁ ପିନ୍ଧୁଛି ଆଉ କୁହନ୍ତୁନି। ତ ତାକୁ ଯାଇକି ତା ବଡ଼ ମାମା ଅଳତା ଲଗେଇ ଦେଉଥିଲେ। ଦେନ୍ ଭାଇ ଆସିଲା ପରେ କହିଲେ ଯେ କଦଳୀପତ୍ର ଟିକେ ଆଣିବା, ଖାଇବା। ତ ମାମା ସେପଟୁ ଯାଇକି ଭିତର ପଟୁ ବାରିପଟୁ ଗୋଟେ କଦଳୀପତ୍ର ଆଣିଥିଲେ। ପୁଣି କହିଲେ ନାଇଁ, ପାଇବନି ସମସ୍ତେ ଖାଇଲା ବେଳକୁ ଚାରିଜଣ, ପୁଣି ଆଉ ଗୋଟେ ଛୋଟିଆ ପତ୍ରଟେ ଆଣିଲେ। ତ ଆମେ ସବୁ ଆଜି ବାରିପଟେ ବସିକି ଖାଉଛୁ ଆମ ଚୁଲି ପାଖରେ। ଖରା ଟିକେ ଟିକେ ହେଉଥାଏ ଯେହେତୁ, ତ ଶୀତ ଟିକେ ଲାଗୁଥାଏ ଘର ଭିତରେ। ତ ଆମେ କହିଲୁ ଆଜି ବାରିପଟେ ସବୁ ଖାଇବା ମଜା କରିକି। ତ ଆମେ ସମସ୍ତେ ବାରିପଟେ ବସି ଯାଇଥିଲୁ ଆଜି ଖାଇବା ପାଇଁକା। ତ ଟିକେ ଖାଇ ପିଇ ସାରି ବାସନ ମାଜି ସାରିଲା ବେଳକୁ ମୋ ଭଣଜା ପଳେଇ ଆସିଲେ ଗୁଡ଼ି ଉଡ଼େଇବା ପାଇଁକା। ଦୁଇ ଭାଇ ଯାକ ମିଶିକି ଛାତ ଉପରେ ଗୁଡ଼ି ଉଡ଼ଉଥାନ୍ତି। ଅଳ୍ପ ବାଟ ଯାଉଥାଏ ଗୁଡ଼ି, କିନ୍ତୁ ପୁଣି ଘାଉଁରି ଖାଇକି ପୁଣି ତଳକୁ ଆସିଯାଉଥାଏ। କ'ଣ ପାଇଁ କେଜାଣି। ପବନଟା ବି ଟିକେ ଜୋରରେ ହେଉଥାଏ, ମାନେ ଅଳ୍ପ ବାଟ ଯାଉଥାଏ, ପୁଣି ଆସିଯାଉଥାଏ ତଳକୁ। ଆମେ ଭାବିଲୁ ଯିବ ବୋଲି, କେତେ ସମୟ ୱେଟ୍ କଲୁ, କିନ୍ତୁ ସେ ଗୁଡ଼ି ଜମାରୁ ବି ଗଲାନି। ତ ଟିକେ ରେଷ୍ଟ ନେଇସାରିକି ସନ୍ଧ୍ୟାବେଳକୁ ଉଠିଲା ବେଳକୁ ପୁଣି ମକର ଚାଉଳ ବନେଇବାର ସମୟ ହେଇଯାଇଥିଲା। ତ ଦିନରେ ତ ଭୋଗ ଦେଇ ଦେଇଥିଲି ଖାଲି ଠାକୁରଙ୍କ ପାଖରେ, ସମସ୍ତେ ଟିକେ ଟିକେ ପାଇ ଦେଇଥିଲେ। କିନ୍ତୁ ମକର ଚାଉଳଟା ପୁଣି ଆଉଥରେ ବନା ହେଲା, ସମସ୍ତେ ଖାଇବେ ଯେମିତି ଅଧିକ ଅଧିକ କ୍ୱାଣ୍ଟିଟିରେ ଟିକେ ସ୍ପେଶାଲ୍ ମକର ଚାଉଳ ବନା ହେଲା। ତ ଚାଉଳଟାକୁ ତ ଦିନରୁ ବତୁରା ହେଇଯାଇଥିଲା, ତାକୁ ସବୁ ବଟା ବଟି କରିକି ସବୁ ଫଳ ଫଳ ଟିକେ ଟିକେ ଅଳ୍ପ, ବେଶୀ ତ ଆମର ଫଳ ପଡ଼େନି, କିନ୍ତୁ କଦଳୀଟା ତ ଖାଲି ପଡ଼ିବ ନିହାତି, ବାକି ଡାଳିମ୍ବ ଟିକେ ପଡ଼ିବ, ଛେନା ଫେନା ସବୁ ପଡ଼ିକି ମକର ଚାଉଳ ଗୋଟେ ବନା ହେଇଥିଲା। ତ ଆମେ ସମସ୍ତେ ଟିକେ ଟିକେ ଖାଇଦେଲୁ। ତାପରେ ଦେଇଙ୍କ ପାଇଁ ଟିକେ ତାଙ୍କ ଘରକୁ ପଠେଇଦେଲୁ। ଯେହେତୁ ସେ ମା ପୁଅ ଦୁଇ ଜଣ, ସେ ଆଉ କ'ଣ ଗୋଟେ ମକର ଚାଉଳ ବନେଇବେ କି? ତ ଆମେ ତାଙ୍କ ପାଇଁ ଟିକେ ପଠେଇ ଦେଇଥିଲୁ। ମାହିକୁ ଦେଲି ଟିକେ ମକର ଚାଉଳ ଖାଇବା ପାଇଁ, ସେ ଖାଉନଥିଲା, ବାସ୍ ମନା କରୁଥିଲା। କହିଲେ ମକର ଚାଉଳ ଖାଇଲେ ଦେହରୁ ମଇଳା ଛାଡ଼ିବ, ମକର ଚାଉଳ ଖାଇଦେ। ତାପରେ ଟିକେ ଲାଗୁ ଖାଇଦେଲା, କହିଲା ହଁ ହଁ ମାମା, ଟେଷ୍ଟି ଲାଗୁଛି। ଅଳ୍ପ ଟିକେ ଖାଇଲା, କିନ୍ତୁ କହିଲା ହଁ, ଭଲ ଲାଗୁଛି। ଆଉ ତ ମାମା ବସିକି ସେଇଠି ଖାଉଥିଲେ। ଆଉ ତାପରେ ମୁଁ ବି ଯାଇକି ଟିକେ ନେଇଗଲି। ମାମା କହିଲେ ତୁ ବି ଖାଇଦେ, ଏବେ ଖାଇଦେ, ଆଉ ରାତିରେ ପୁଣି ଖାଇବାକୁ ଇଚ୍ଛା ହେବନି ଏବେ ଯଦି ନ ମାନେ ଖାଇବୁ ତାକୁ। ତାପରେ ଆମେ ଯାଇକି ଟିକେ ମକର ଚାଉଳ ମାମାଙ୍କର ମୋର ଟିକେ ଖାଇଦେଲୁ। ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଥିଲା ମକର ଚାଉଳଟା। ତାପରେ ମାହିକୁ ଯାଇକି ଖୁଆଇଦେଲି, ତା ପାଇଁ ତ ଖାଲି ରୁଟି କରିଥିଲି। ଆମେ ତ ସବୁ ମକର ଚାଉଳ ଖାଇ ଦେଇଥିଲୁ, ଜମାରୁ ଇଚ୍ଛା ହିଁ ହେଉନଥିଲା। ତ ଭାଇ କିଛି ଅଦା ରସୁଣ ଆଉ କିଛି ସଉଦାପତ୍ର ସବୁ ନେଇ ଆସିଥିଲେ। ଆମେ ସବୁ ବସିକି ଏଠି ଛଡ଼ାଛଡ଼ି କରୁଥିଲୁ, କାହିଁକିନା କାଲି ଆମର ଗୋଟେ ଗେଟ୍ ଟୁଗେଦର୍ ଅଛି, ଫ୍ୟାମିଲି ଗେଟ୍ ଟୁଗେଦର୍। ତ ମାମୁଁ ଘର ଫ୍ୟାମିଲି ଆଉ ଆମ ଫ୍ୟାମିଲି ମିଶିକି ଗୋଟେ ଭୋଜି ହେଉଛି ଶିଖରଚଣ୍ଡୀରେ। ତ ସେଥିପାଇଁକା ଆଉ ବାପା ଆଉ ଇଏ ତ ପଳେଇ ଆସିଥିଲେ, ସେମାନେ ବସିକି ଖାଉଥିଲେ। ୟାଙ୍କ ପାଇଁ ଟିକେ ଛେନା ରଖିଦେଇଥିଲି ମକର ଚାଉଳ ପାଇଁ, ଯେଉଁ ଛେନା ଆସିଥିଲା, କାହିଁକିନା ଇଏ ମକର ଚାଉଳ ଖାଇବାକୁ ଜମାରୁ ବି ଭଲ ପାଆନ୍ତିନି, ସେଥିପାଇଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।